ପ୍ରାର୍ଥନା ପ୍ରତିଭାର ମହାମଞ୍ଚକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲିଛି ଅଡ଼ିସନ୍, ଆସୁଛନ୍ତି ଛୁଆମାନେ ଆଉ ତାଙ୍କର ଏ ପ୍ରତିଭାକୁ ବିକଶିତ କରିବୁ ଆମେ ଏଇ ମହାମଞ୍ଚରେ, ଯେଉଁଥିରେ କି ପ୍ରତିଭା ତ ବିକଶିତ ହେବେ, ତା ସହିତ ଓଡ଼ିଶାର କଳା ସଂସ୍କୃତି ବି ବିକଶିତ ହେବ। ତାହେଲେ ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଏପିସୋଡକୁ।
କ'ଣ ନା?
ସତ୍ୟମ କୁମାର ପାତ୍ର।
କୋଉଠୁ ଆସିଛ?
ରାଉରକେଲା PhD colony Panposh.
ଏତେ ବାଟରୁ ଆସିଛ?
ଆଜ୍ଞା।
କ'ଣ ନାଚିବ?
ଭଜନ।
ଭଜନ କୋଉ ଗୀତରେ?
ଗୋପ ଦାଣ୍ଡେ ରାଧା।
ସେଇଟା ହାତରେ କ'ଣ ଧରିଛ? ବାଡ଼ି?
ବଇଁଶୀ।
ବଇଁଶୀ? ମତେ ସେଟା ବାଡ଼ି ଭଳିଆ ଦେଖାଯାଉଛି।
ନାଇଁ, ଦିଟା।
ଦିଟା?
ବଇଁଶୀ ବାଡ଼ି।
ବଇଁଶୀ। ବାଡ଼ି।
ଆଚ୍ଛା, ଏ ବଇଁଶୀଟା ବାଜିବ?
ନା।
ଆଉ ତ ବଇଁଶୀ ଯଦି ତାହେଲେ କାହିଁ ବାଜିବନି? ଟିକେ ବଜଉନ।
ଆସେନି।
ଆସେନି?
ଭଗବାନ କୃଷ୍ଣ ବଞ୍ଚିଥିଲେ ତମଠୁ ଶିଖିଥାନ୍ତେ 2 in 1 system, ଯୋଉଥିରେ ବଂଶୀଟାକୁ ବଜେଇ ହବ ଆଉ ଦରକାର ହେଲେ ଗାଈ ଚରେଇବା ପାଇଁ ଗାଈଙ୍କୁ ବାଡ଼େଇ ହବ। ପରଫର୍ମାନ୍ସ ଦେଖାଅ ଏବେ।
ଆଜ୍ଞା।
ଗୋପ ଦାଣ୍ଡେ ରାଧା, ଗୋପ ଦାଣ୍ଡେ ରାଧା ଯେବେ ଯାଏ ଚାଲି, ଅଦିନେ ମହକେ ମଲି ରେ, ଅଦିନେ ମହକେ ମଲି। ଦିନ ଲାଗେ ଜହ୍ନ ରାତି ପରି, କାହ୍ନୁ ଯେବେ ଡାକେ ହାତ ଠାରି, ରାଧା ମୁହଁ ଲାଜେ ନାଲି। ଗୋପ ଦାଣ୍ଡେ ରାଧା ଯେବେ ଯାଏ ଚାଲି, ଅଦିନେ ମହକେ ମଲି ରେ, ଅଦିନେ ମହକେ ମଲି।
ସତ୍ୟମ, ପୁରା ନଟଖଟ କୃଷ୍ଣ ଭଳିଆ ଦେଖାଯାଉଥିଲ। ଏକ୍ସପ୍ରେସନ ବି ପୁରା ନଟଖଟ କୃଷ୍ଣ ଭଳିଆ।
Thank you.
ଏମିତି ବଦମାସି ଘରେ ନା ଖାଲି ଷ୍ଟେଜରେ ବଦମାସି କଲ?
ଦେଖିକି ଲାଗୁନି ସେ ଶାନ୍ତ ହେଇଥିବେ।
ଜମା ଲାଗୁନି।
ଆଚ୍ଛା, ଗୋଟେ କଥା ମତେ କହିଲ, ତମେ ମେକଅପ୍ କିଏ କରିଦେଇଛନ୍ତି?
ମାମା।
ଆହା, ବଢିଆ। ସେଥିପାଇଁ ଏକଦମ ହାଇଲାଇଟର ଲଗେଇଛନ୍ତି, ଗାଲ ଦିଟା ପୁରା ଚିକ୍ ଚିକ୍ କରୁଛି।
ସତ୍ୟମ, କୋଉଠି ଡ୍ୟାନ୍ସ ଶିଖୁଛ?
ଆଜ୍ଞା।
ମତେ ଏତେ ବଢିଆ ଲାଗିଲା ତମ ଅଭିନୟ, ମୁହଁର ଯୋଉ ଭାବ, ସେ ହସ, ସେ ଠାଣି, ସେ ମାଣି, ସେ ଚାହାଣୀ, ଲାଗୁଥିଲା କୋଉଠି ଗୋଟେ ଚମକ ଅଛି ତମ ପରଫର୍ମାନ୍ସ ଭିତରେ, ଅନ୍ୟ କାହାର ଚେତନାକୁ ଚହଲେଇ ଦେଇପାରେ।
ଗ୍ରେସଫୁଲ।
ଏମିତି ସ୍ୱାସ୍ଥ୍ୟର ରହସ୍ୟ କଣ? ଏ କହୁଥିଲେ ନା ଡାଏଟ୍ କରିବା କଥା?
ନା, ଏଇଭଳିଆ ଏବେ ଏଭଳିଆ ଡାଏଟ୍ କରିବା କଥା ନୁହଁ।
ନା, ଯଦି ପ୍ରକୃତରେ ପୂର୍ବରୁ କହୁଥିଲେ ଯେ ଡାଏଟ୍ କରିବାଟା ନିହାତି ଦରକାର, ଶରୀର କ୍ଷୀଣ ହବା ଆଦୌ ଆବଶ୍ୟକତା ନାହିଁ, ତାହେଲେ ଝିଅମାନଙ୍କଠୁ ଆମେ ଆଗରେ, ଆମ ପ୍ରମାଣ ଆମ ଟୋକା।
ସେ ପୁରା ଜିରୋ ଫିଗର ମେଣ୍ଟେନ୍ କରିକି ରଖିଛନ୍ତି।
ହଁ, ଏମିତି ଥାଉ।
ଆଜ୍ଞା।
କାହା ସାଙ୍ଗେ ଆସିଛ? ମାମା ସହିତ?
ଆଜ୍ଞା।
ପାପା?
ବାପା ଆସିନାହାନ୍ତି।
All the best.
Thank you.
ତମ ନାଁ କ'ଣ ବାବା?
ସତ୍ୟମ କୁମାର ପାତ୍ର।
କୋଉଠି ଆସିଛ?
ରାଉରକେଲା ପାନପୋଷ।
ରାଉରକେଲାରୁ ଆସିଛ ଅଡିସନ ଦେବା ପାଇଁ?
ଆଜ୍ଞା।
କେମିତି ନାଚିଲ?
ଭଲ।
କୋଉ ଗୀତରେ ନାଚିଲ?
ଗୋପ ଦାଣ୍ଡେ ରାଧା।
ଗୋପ ଦାଣ୍ଡେ ରାଧା। ଆଚ୍ଛା, ହଉ, ବହୁତ ସୁନ୍ଦର ନାଚିଲ। ଆମ ଜଜେସ୍ ମାନଙ୍କୁ ବି ତମ ନାଚ ବହୁତ ଭଲ ଲାଗିଲା। ଏମିତି ସୁନ୍ଦର ନାଚୁଥାଅ ଆଉ ଆଗକୁ ବଢ଼। ଧନ୍ୟବାଦ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ। କ'ଣ ନାଁ ଆପଣଙ୍କର?
ସତ୍ୟଜିତ ଦାସ।
କୋଉଠୁ ଆସିଛନ୍ତି ଆପଣ?
ଆଉ ମୁଁ ଆସିଛି ଭଦ୍ରକରୁ, କିନ୍ତୁ ମୋ ନିଜ ଗାଁ ହେଉଛି ଓରାଳି, କେଉଁଝର।
ଆଚ୍ଛା, ଆଜି କ'ଣ ଗାଇବ?
ଜଗବନ୍ଧୁ ପରି ଜଣେ ସାମନ୍ତ।
ଆଚ୍ଛା, ବହୁତ ଟଫ୍ ଗୀତଟା, ଭଲସେ ପ୍ରାକ୍ଟିସ୍ କରୁଛ ତ?
Yes, ma'am.
Okay, scale ନେଇଯାଅ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14।
ସବୁ ବହୁତ ବଢ଼ିଆ ଥିଲା, କିନ୍ତୁ ଟିକେ ତାଳ ଭୁଲ ହେଲା, ସେଇଟାକୁ ଠିକ୍ କରିପାରିବ।
Yes sir, ଟିକେ ଜାଗାରେ।
ଆଉ ସବୁ କିଛି ବହୁତ ହି ବଢ଼ିଆ ଥିଲା।
Yes ma'am,
ତାପରେ ଭଲସେ କାମ କରିବ। All the best.
thank you,
ମତେ କିନ୍ତୁ ତମ ଏକ୍ସପ୍ରେସନ୍ ବିଦ୍ୟାରାଣ ବଢ଼ିଆ ଲାଗିଲା।
thank you sir.
ମତେ ଲାଗୁଥିଲା କେହି ଜଣେ ଭାବୁକ, କେହି ଜଣେ ସ୍ଥିତପ୍ରଜ୍ଞ ଏ ଗୀତ ଗାଉଛି।
Yes.
ଆଉ ବାକି ସଙ୍ଗୀତର ବ୍ୟାକରଣ କଥା ତ ସିଏ କହିବେ, କାରଣ ଗୀତ ବିଷୟରେ ମୁଁ କହିବା ଯାହା, କୋଉ ବରା ଦୋକାନୀକୁ ବର୍ଡରରେ ଯୁଦ୍ଧ କରିବାକୁ ପଠେଇବା ସେୟା।
କୋଉଠି ଶିଖୁଛ?
ମୁଁ ଶିଖୁଛି ଭଦ୍ରକ କଲେଜ, ଭଦ୍ରକ କଲେଜ।
ଗୁରୁଙ୍କ ନାଁ କ'ଣ?
ଗୁରୁଙ୍କ ନାଁ ଶ୍ରୀ ଗୋପାଳ ଚନ୍ଦ୍ର ଦେ।
ଓକେ, ପ୍ରାକ୍ଟିସ୍ ଆଉ ଟିକେ ଭଲ କର। All the best.
Yes ma'am, thank you.
ଟିକେ ନର୍ଭସ୍ ଫିଲ୍ ହେଇଛି କି?
ହଁ, ଟିକେ ନର୍ଭସ୍ ଲାଗିଲା।
ଆଚ୍ଛା, କେମିତି କ'ଣ କହିଲେ ତମ ପରଫର୍ମାନ୍ସ ବିଷୟରେ?
ସବୁ ଭଲ ଥିଲା, ସବୁ ଇମ୍ପ୍ରେସିଭ୍ ଥିଲେ, କିନ୍ତୁ ଟିକେ ଟିକେ ତାଳ ଭୁଲ ଲାଗିଲା ବୋଲି କହିଲେ।
କାହିଁକି ତାଳ କାହିଁ ଭୁଲ ହେଲା? କେତେ ବର୍ଷ ହେଲା ଗୀତ ଶିଖୁଛ?
ଗୀତ ଶିଖିଲିଣି 5 ବର୍ଷ ହେଲାଣି, କିନ୍ତୁ ଏଇ ଗୀତଟା ଏଇ ରିସେଣ୍ଟଲି ଶିଖିଥିଲି, ସେଥିପାଇଁ।
ଆଚ୍ଛା, ତମ ଗୁରୁ କିଏ, କାହା ପାଖରୁ ଶିଖୁଛ?
ଶ୍ରୀ ଗୋପାଳ ଚନ୍ଦ୍ର ଦେ।
ବେଶୀ ଗୀତ ଗାଇବାକୁ ଭଲ ଲାଗେ ନା ବେଶୀ ପାଠ ପଢ଼ିବାକୁ ଭଲ ଲାଗେ?
ମୋତେ ଦୁଇଟାଙ୍କ ସମାନ ସମାନ ଭଲ ଲାଗେ।
ଦୁଇଟାକ ସମାନ ସମାନ ଲାଗେ। ଯଦି ତମକୁ ଜଣେ ଆସି କହିବ କି ସତ୍ୟଜିତ, ତୁ ପାଠ ପଢ଼ା ଛାଡ଼ିଦେ, ଖାଲି ଗୀତ ଗା, ଚଳିବ?
ସେଟା କହିହେବନି।
କହିହବନି। ବାବା ତାକୁ ବାଡ଼େଇବେ ଘରକୁ ଗଲେ, ବାବା କହିବେ ତୁ ଏମିତି କହିଛୁ, ର ମାଡ଼ ଖାଇବୁ। ଆଚ୍ଛା ହଉ, କାହା ସାଙ୍ଗରେ ଆସିଛ?
ବାବା ସାର୍,
ବାବା। ବାବା କେତେ ଏନକରେଜ୍ କରନ୍ତି, କେତେ ସପୋର୍ଟ କରନ୍ତି?
ବାବା ବହୁତ କରନ୍ତି।
ବହୁତ କରନ୍ତି। ତ ଫାଇନାଲି ସାଟିସ୍ଫାଏ?
ହଁ।
ଓକେ, ଧନ୍ୟବାଦ।
ପ୍ରଣାମ ମୋର ସମସ୍ତ ଜଜେସମାନଙ୍କୁ। ମୋର ନାମ ଗୀତିକ ଶ୍ରେୟସ ବରାଳ। ମୁଁ DAV public school Chandrasekharpur class 5ରେ ପଢ଼ୁଛି। ଆଜି ମୁଁ ଶ୍ଲୋକ ଗାଇବି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋऽଧ୍ୟାୟଃ ସାଂଖ୍ୟଯୋଗ। ଶ୍ରୀ ଭଗବାନ ଉବାଚ। ଅଶୋଚ୍ୟାନନ୍ୟଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୁ ନ ଗତାସୁଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। न त्वेवाहं जातु नासं न त्वं नेमे जनाधिपा न चैव न भविष्यामः सर्वे वयमतः परं। देहिनोऽस्मिन् यथा देहे कौमारं यौवनं जरा तथा देहान्तरप्राप्तिर्धीरस्तत्र न मोहयति। मात्रस्पर्शास्तु कौन्तेय शीतोष्म सुखदुःखदा आगमापायिनो नित्यस्तांस्तितिक्षस्व भारत। यं गिरां व्यथयन्ते ते पुरुष पुरुषर्षभ समदुःखसुखं धीरः सोऽमृतत्व कल्पते।
ବଢ଼ିଆ ବଢ଼ିଆ ବଢ଼ିଆ। କିଏ ସଂସ୍କୃତ ଶିଖାନ୍ତି? ଏ ଶ୍ଲୋକାଭ୍ୟାସ କିଏ କରେଇଲେ?
ମୁଁ ନିଜେ ଏହି ଭାଗବତ ଗୀତାର ବହିଟା ମୁଁ ପଢ଼େ ଦିନକୁ ଦିନ, ଆଉ ସେଇଥିରେ ମୋର ଅଭ୍ୟାସ ହୋଇଯାଏ।
ବାପା ମା ଏଥିପାଇଁ ପ୍ରେରଣା ଦିଅନ୍ତି?
ଆଜ୍ଞା ସାର୍।
ବାପା ଖୁସି ଏଥିରେ?
ଆଜ୍ଞା ସାର୍। ସାର୍, ମୋ ବାପା ଭାଗବତ ଗୀତା ହିଁ ପଢ଼ନ୍ତି ମୋ ସାଙ୍ଗରେ।
ଓହୋ, ବାପ ପୁଅ ସାଙ୍ଗ ହିଁ ଭଗବତ ଗୀତା ପଢ଼। ଆଗେଇ ଚାଲ, ତମ ଭିତରେ ବହୁତ ପ୍ରତିଭା ଅଛି। ତମ ମୁହଁର ଭାବଟି ବି ଭାରି ସାତ୍ୱିକ, ମଥାରେ ଚନ୍ଦନର ଟିପା, ପୁଣି ପାରମ୍ପରିକ ପୋଷାକ, ତା ଭିତରେ ଶୁଦ୍ଧ ସହଜ ଆଉ ସୁମଧୁର ଉଚ୍ଚାରଣ। ଆଶା କରିବୁ ବହୁତ ଆଗକୁ ଯିବ, ବହୁତ ନାଁ କରିବ। ଯାତ୍ରା ଜାରି ରହୁ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍।
କୁନି ଝିଅ ନାଁ କ'ଣ?
ଆଦ୍ୟାଶା ଶୁଭଦର୍ଶିନୀ।
କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 4।
ଚତୁର୍ଥ ଶ୍ରେଣୀର ପିଲା ପ୍ରାର୍ଥନା ପ୍ରତିଭା ଭଳି କାର୍ଯ୍ୟକ୍ରମରେ ନାଚିବାକୁ ଆସିଛନ୍ତି।
ହଁ ସାର୍।
ହଉ, ଦେଖିବା କ'ଣ ପରଫର୍ମାନ୍ସ ଦେଖାଉଛ, ଦେଖାଅ। ମ୍ୟାଡ଼ାମ ତୁମ ଭାଗ୍ୟ ନିର୍ଦ୍ଧାରଣ କରିବେ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର କଲା ଥାଇ ଘୋର ଜାଣେନ, ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ ଆହେ ନୀଳ ଶୈଳ।
ଆଦ୍ୟାଶା।
Yes ma'am.
Dance ଶିଖୁଛ?
Yes ma'am.
କୋଉ ଡାନ୍ସ ଶିଖୁଛ?
ଓଡ଼ିଶୀ।
କୋଉଠି ଶିଖୁଛ?
ମ୍ୟାମ୍, Bhanpur Lasya dance academy.
ମ୍ୟାଡ଼ାମଙ୍କ ନାଁ କ'ଣ କି ସାର୍ଙ୍କ ନାଁ କ'ଣ?
ଗୁରୁ ସମୀକ୍ଷା ଦୀକ୍ଷିତ।
ଓକେ, ଏ ଡାନ୍ସଟା କିଏ ଶିଖେଇଛନ୍ତି?
ମ୍ୟାମ୍, ଘରେ ଶିଖିଥିଲି ନିଜେ।
ହଉ, ଯେତେବେଳେ ଆମେ ଗୋଟେ ଶୋକୁ ଆସିବା, ଟିକେ ଗୁରୁଙ୍କୁ ଦେଖେଇ ଦେଇକି ଆସିଲେ ସେ ଆଉ ଟିକେ ଭଲ କି କରେକ୍ସନ୍ କରିଦେଇଥାନ୍ତେ। ଠିକ୍ ଅଛି?
Yes.
All the best.
Okay ma'am, thank you.
Odissi ହେଉଛି ଆମ କଳା ସଂସ୍କୃତିର ପରିଚୟ, ଆଉ ଏ ପରିଚୟକୁ ସମସ୍ତେ ରଖିବାକୁ ଭଲ ପାଆନ୍ତି। କୁନିରୁ କୁନି ପିଲାମାନେ ବି ସେଇ ପରିଚୟକୁ କେମିତି ପ୍ରଚାର ପ୍ରସାର କରିପାରିବେ, ତା ପାଇଁ ସବୁବେଳେ ପ୍ରଚେଷ୍ଟିତ ଥାଆନ୍ତି। ଆଣ୍ଡ ଆମର ଏ ପ୍ରାର୍ଥନାର ମହାମଞ୍ଚରେ ଏଇ କଳାକୁ ପ୍ରସାରିତ କରିବା ପାଇଁ ଏବେ ଆମ ପାଖରେ ଅଛନ୍ତି ଜଣେ କୁନି ପ୍ରତିଯୋଗୀ। ମାମା, ତମ ନାଁ କ'ଣ?
ଆଦ୍ୟାଶା ଶୁଭଦର୍ଶିନୀ।
କୋଉଠୁ ଆସିଛ?
କଟକ।
କଟକରୁ ଆସିଛ। ଓଡ଼ିଶୀ ଶିଖୁଛ?
Yes ma'am.
କେତେ ବର୍ଷ ହେଲା ଶିଖୁଛ?
4 ବର୍ଷ।
4 ବର୍ଷ। ତମକୁ ତ 4 ବର୍ଷ ବୟସ ହେଇଥିବ, ଜନ୍ମ ହେଲାଠୁ ଶିଖୁଛ ନାଇଁ?
ନୋ ମ୍ୟାମ୍, 9 ବର୍ଷ।
9 ବର୍ଷ। ତମକୁ ଏବେ 9 ବର୍ଷ, ତମେ 4 ବର୍ଷ ହେଲା ଶିଖୁଛ। 5 ବର୍ଷରୁ ତମେ ଓଡ଼ିଶୀ ଶିଖିଲଣି। ଓଡ଼ିଶୀ କରିବାକୁ ଭଲ ଲାଗେ?
Yes ma'am.
ଗୁରୁ କିଏ?
ଗୁରୁ ସମୀକ୍ଷା ଦୀକ୍ଷିତ।
ଆଚ୍ଛା, ଓଡ଼ିଶୀ ଭଲ ଲାଗେ ନା ପାଠ ବେଶୀ ଭଲ ଲାଗେ?
ମ୍ୟାମ୍, ଦୁଇଟା ବେଶୀ ଭଲ ଲାଗେ।
ଦୁଇଟା ବେଶୀ ଭଲ ଲାଗେ। ଆଜି କେମିତି ପରଫର୍ମାନ୍ସ ଥିଲା?
ମ୍ୟାମ୍, ଭଲ ଥିଲା, 100% ତ କରିଥିଲି।
ଦେଇଛ?
ମ୍ୟାମ୍, ମୁଁ ଜଗନ୍ନାଥ ପାଖରେ ଗୁହାରି କରୁଛି କି ମୁଁ ସିଲେକ୍ଟ ହୋଇଯାଏ।
ଓଲେ ବାପରେ, ଏତେ ଛୋଟ ଛୁଆ ଏତେ ବଡ଼ କଥା! ଜଗନ୍ନାଥଙ୍କ ପାଖରେ ଗୁହାରି କରନି, ପ୍ରାର୍ଥନା କର, ଶୁଣିବେ। ଖାଲି ଟିକେ ଭଗବାନଙ୍କୁ ଭଲ ପାଇବା ଦେଇଦିଅ, ସେ ତମ ଡାକ ଶୁଣିବା। ତମ ଭଳିଆ କୁନି କୁନି ଛୁଆଙ୍କ କଥା ଡେଫିନେଟଲି ଶୁଣିବେ।
ନା କ'ଣ?
ଜୟ ଜଗନ୍ନାଥ। ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ହେଉଛି ଦିବ୍ୟଦର୍ଶନ ବକ୍ସି।
କୋଉଠୁ ଆସିଛ?
ମୁଁ ଆସିଛି ଭୁବନେଶ୍ୱରରୁ।
ଗାଁ କୋଉଠି?
ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି? ଆରେ ବାহ, ଗଜପତିର ପ୍ରତିଭା ଆମ ପାଖରେ। କ'ଣ କରିବ ଆଜି, ନାଚିବ ନା ଗାଇବ?
ଗୀତ ଗାଇବି, ଗୀତ ଗାଇବି।
ଗୀତ ଗାଇବ?
ଆଜ୍ଞା।
ତାହେଲେ ଗାଇକି ଶୁଣା।
ଧିକ ଜୀବନ ତ ସେ ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ପହୁଞ୍ଚାଇ ନାହିଁ। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ। ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ, ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ରସନା ବାସନା ଶ୍ରବଣ ରମଣ ଏ ତ ପଶୁ ତୁଲ୍ୟ କର୍ମ, ମଣିଷ ଜୀବନ ପାଇଛୁ ଯଦି ତୁ କରିଯା କିଛି ପୁଣ୍ୟ। ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛୁ ଯିବୁ ପଳାଇ, ଏଇ ମାଟି ଦେହ ବଉଳା ଗାଇ ଯୋଉଠୁ ଆସିଛୁ ଯିବୁ ପଳାଇ, ତୋ ସାଥିରେ ଯିବେନି କେହି। ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ।
ବଢ଼ିଆ ନାଁଟା ଆପଣଙ୍କର, ଦିବ୍ୟ ଦର୍ଶନ।
ଦିବ୍ୟ ଦର୍ଶନ।
ଟିକେ ଟିକେ ଜାଗା ସୁର ଯାଉଛି, ସେଇଟା ଅଟୋମେଟିକଲି ଧୀରେ ଧୀରେ ହବ।
ଆଜ୍ଞା।
ଏତେ କମ୍ ଏଜ୍ରେ ତ ଅବଭିୟସଲି ଜିନିଷ ଛୋଟ ଛୋଟ ଭୁଲ ଟିକେ ହବ, ସେଇଟା ଧୀରେ ଧୀରେ ତାକୁ ରେକ୍ଟିଫାଏ କରିବ, ଭଲସେ ଭଲସେ ପ୍ରାକ୍ଟିସ୍ କରିବ।
ଆଜ୍ଞା।
All the best.
Bidyarayan, ମୁଁ ତୁମକୁ 10ରୁ 10 ଦେବି, ତମେ ଖାଲି ସାର୍ଟଟା ଖୋଲିଦିଅ। କାହିଁ ଖୋଲିବ ମୋତେ ପଚାର।
ସାର୍, କାହିଁକି?
ମୋତେ ଲାଗିଲା କୋଉଠି ନା କୋଉଠି ତମ ଏକ୍ସପ୍ରେସନ୍ ଆଉ ହାତ ହଲେଇବା ଚରଣ ସାଙ୍ଗରେ ମିଶୁଛି।
ମୁଁ ଏବେ ଦେଖିବାକୁ ଚାହୁଁଛି ଚେଚିସଟା ଚରଣ ସାଙ୍ଗରେ ମିଶୁଛି ନା ନାହିଁ। ମିଶିବ ନିଶ୍ଚୟ। ଆଶା କରିବୁ ତା ଭଳି ବି ତମ ଭବିଷ୍ୟତ ଉଜ୍ଜଳ ହଉ। ବଢ଼ିଆ।
ଆଜ୍ଞା, ଧନ୍ୟବାଦ।
କୋଉଠି ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର ଆସିଛ। ଆଜ ତ ବହୁତ ସୁନ୍ଦର ଦେଖାଉଛ। କିଏ କହିଛନ୍ତି ସୁନ୍ଦର ଦେଖାଉଛ ବୋଲି?
ନୋ।
କେହି କହିନାହାନ୍ତି?
ନା।
ମୁଁ କହିଦେଲି, ଖୁସି ତ?
Thank you.
କୋଉ କ୍ଲାସରେ ପଢୁଛ?
କ୍ଲାସ୍ 8।
କ୍ଲାସ୍ 8ରେ ପଢୁଛ। କାହା ସାଙ୍ଗରେ ଆସିଛ?
ବାବାଙ୍କ ସାଙ୍ଗରେ ଆସିଛି।
କ'ଣ କଲ ଏଇଠି?
ଏଠି ଆଜି ଗୀତ ଗାଇଲି।
ଗୀତ ଗାଇଲ?
ଆଜ୍ଞା।
ଗୁରୁ କିଏ?
ଗୁରୁଶ୍ରୀ ଅଭିମନ୍ୟୁ ପ୍ରଧାନ।
ଗୁରୁଶ୍ରୀ ଅଭିମନ୍ୟୁ ସାର୍ଙ୍କ ପାଖରେ ଶିଖୁଛ ଏଠି?
ଆଜ୍ଞା।
ଆଚ୍ଛା, କ'ଣ ଗାଇଲ?
ମୁଁ ଗାଇଲି ଧିକ ଜୀବନ ତ ସେଇ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠୁ ଆସିଛ ତମେ?
ମୁଁ ପୁରୀରୁ ଆସିଛି।
ପୁରୀରୁ। କ'ଣ ନାଁ ତୁମର?
ଟିନା ରଥ।
ଟିନା ରଥ, ୱାଓ, ବହୁତ ବଢ଼ିଆ ଲାଗୁଛି କଷ୍ଟ୍ୟୁମ୍ ତମର। କେତେ ବଢ଼ିଆ ସେ ପ୍ରପର ୱେରେ ତୁମେ ମେକଅପ୍ ନେଇଛ ଆଣ୍ଡ ତୁମ ଅର୍ଣ୍ଣାମେଣ୍ଟ ସବୁ ବହୁତ ସୁନ୍ଦର ଲାଗୁଛି। ଆଚ୍ଛା, କ'ଣ ଡାନ୍ସ କରିବ?
Thank you ମ୍ୟାମ୍. ମୁଁ ଭରତନାଟ୍ୟମ ଡାନ୍ସ କରିବି।
ଭରତନାଟ୍ୟମ ଶିଖୁଛ?
ହଁ ମ୍ୟାମ୍।
ଏଇଠି ପୁରୀରେ ଶିଖୁଛ?
ନାଇଁ ମ୍ୟାମ୍, ମୁଁ ଅନଲାଇନ୍ କ୍ଲାସ୍ ବାଙ୍ଗାଲୋରରୁ ନେଉଛି।
ବାଙ୍ଗାଲୋରରୁ ନେଉଛ। ଓକେ, ଠିକ୍ ଅଛି। କେଉଁ ଗୀତରେ ଡାନ୍ସ କରିବ?
ନାରାୟଣ ତେ ନମୋ ନମୋ।
ଓକେ ଓକେ, ଦେନ୍ ଠିକ୍ ଅଛି, ଚલો।
ନାରାୟଣ ତେ ନମୋ ନମୋ, ନାରାୟଣ ତେ ନମୋ ନମୋ, ନାରାୟଣ ତେ ନମୋ ନମୋ, ଭବନାରଦ ସନ୍ମୁତ ନମୋ ନମୋ, ନାରାୟଣ ତେ ନମୋ ନମୋ, ଭବନାରଦ ସନ୍ମୁତ ନମୋ ନମୋ, ନାରାୟଣ ତେ ନମୋ ନମୋ।
ଟିନା।
ଆଜ୍ଞା ମ୍ୟାମ୍।
ନିଜ ଘର ପୁରୀରେ?
ହଁ ମ୍ୟାମ୍।
ପୁରୀରେ ଘର। ଭରତନାଟ୍ୟମ ଶିଖିବା ପାଇଁ କ'ଣ ପାଇଁ ଇଚ୍ଛା ହେଲା?
ମ୍ୟାମ୍, ମୁଁ ପୁରୀକୁ ଜଗନ୍ନାଥଙ୍କ ପାଇଁ ଆସିଥିଲି। ମୁଁ ପୂର୍ବରୁ 3 ବର୍ଷ ପୂର୍ବରୁ ଭରତନାଟ୍ୟମ ଶିଖୁଥିଲି।
ଆଚ୍ଛା, ପୁରୀକୁ ବାପାଙ୍କ ଟ୍ରାନ୍ସଫର୍ ହେଲା ନା କ'ଣ?
ନାଇଁ, ବାପା ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଆମେ ଜଗନ୍ନାଥଙ୍କ ପାଇଁ ଏଠି ଆସିଛୁ।
ନିଜ ଘର କୋଉଠି?
ଆମେ ବାଙ୍ଗାଲୋରରେ ରହୁଥିଲୁ, 2 ବର୍ଷ ପୂର୍ବରୁ ଆସିଛୁ ପୁରୀକୁ।
ମା, ମୁଁ ଏଯାଏଁ ବୁଝିପାରିଲିନି, ଅତଏବ ତମ ବାପା କର୍ଣ୍ଣାଟକିଆନ?
ନାଇଁ, ମୋ ବାପା ମା ପୁରୀରୁ।
ପୁରୀରୁ?
ହଁ।
ରହୁଥିଲ ବାଙ୍ଗାଲୋରରେ, ଏବେ କହୁଛ ଜଗନ୍ନାଥଙ୍କ ପାଇଁ ଆସିଲୁ।
ହଁ।
ଅର୍ଥାତ୍ ବାପା ତାଙ୍କ ନେଟିଭକୁ ଫେରିଲେ ନା ଜଗନ୍ନାଥଙ୍କ ପ୍ରତି ଥିବା ଆକର୍ଷଣ ପୁଣି ଏଠିକି ନେଇ ଆସିଲା?
ହଁ, ଜଗନ୍ନାଥଙ୍କ ପାଇଁ ଆକର୍ଷଣ ଏଠି ନେଇ ଆସିଲା।
ଏବେ ବାପା ମା ସମସ୍ତେ ପୁରୀରେ ରହୁଛନ୍ତି।
ହଁ ଆଜ୍ଞା ସାର୍।
ବଡ଼ କଥା ହେଉଛି, ଏଯାଏଁ ଆମେ ଯେତେ ପ୍ରତିଯୋଗୀଙ୍କୁ ନେଇଥିଲୁ ସେମାନଙ୍କ ଭିତରେ ଓଡ଼ିଶାକୁ ଛାଡ଼ିଦେଲେ ବାହାରର ସଂସ୍କୃତିକୁ କେହି ପ୍ରେଜେଣ୍ଟ କରିନଥିଲେ। ତମେ ପ୍ରଥମ ଥର ପାଇଁ ଭରତନାଟ୍ୟମ ପ୍ରେଜେଣ୍ଟ କଲ, ଦେଖିଲୁ, ମଜା ନେଲୁ, ଖୁସି ହେଲୁ। ତମେ ଆମ ପାଇଁ ଗୋଟେ ସେତୁ ଓଡ଼ିଶା ଆଉ କର୍ଣ୍ଣାଟକ ମଧ୍ୟରେ ସଂସ୍କୃତିର, ପରମ୍ପରାର ଆଉ ପାବନ ନୃତ୍ୟ ଧାରାର। ଆଗକୁ ଯା।
କ'ଣ ନା?
ସାଇ ଶରଣ୍ୟା ସାହୁ।
ସାଇ ସରନ୍ୟା, କୋଉଠୁ ଆସିଛ?
ପ୍ରଫେସର ପଡ଼ା, କଟକ।
କଟକରୁ। କ'ଣ କରିବ ଆଜି?
ସିଙ୍ଗିଂ।
ସିଙ୍ଗିଂ ଶିଖୁଛ?
Yes miss.
Okay.
ନଜରାଧିକା ଏକା ଏକା, ନଜରାଧିକା ଏକା ଏକା, ମନ ଗୋ ମନା, ନ ଯା ଯମୁନା ଜଗିଛି କାହ୍ନା। ନଜରାଧିକା ଏକା ଏକା, ନଜରାଧିକା।
ଶରଣ୍ୟା।
Yes ma'am.
ବହୁତ ଭଲ ଗାଇଲ।
Thank you ma'am.
4 ବର୍ଷ ହେଲାଣି ଶିଖୁଛ ନା?
ମ୍ୟାମ୍, 5 ବର୍ଷ ହେଲାଣି।
5 ବର୍ଷ ହେଲାଣି ଶିଖୁଛ। ଓଡ଼ିଶୀ ୟା ହିନ୍ଦୁସ୍ତାନୀ ଭୋକାଲ?
ହିନ୍ଦୁସ୍ତାନୀ।
ଭଲସେ ପ୍ରାକ୍ଟିସ୍ ବି କର।
ଆଜ୍ଞା ମିସ୍।
ଯୋଉଠି ଶିଖୁଛ ବହୁତ ଭଲ ଜାଗାରେ ଶିଖୁଛ।
ଆଜ୍ଞା ମ୍ୟାମ୍।
ଆଣ୍ଡ ଭଲସେ ପ୍ରାକ୍ଟିସ୍ କର, ଓକେ?
ଆଜ୍ଞା ma'am.
All the best.
Thank you ma'am.
ତ ଆଜି ତ ସମୟ ହେଇଯାଇଛି, ଆଜିର ଏଇ ଅଧ୍ୟାୟକୁ ଆମେ ଏଇଠି ରଖିବା। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି କି ଆଗାମୀ ଅଧ୍ୟାୟରେ ମୁଁ ପୁଣି ଆସିବି, ପୁଣି ଆଉଥରେ ହେବ ପ୍ରତିଭାର ଖୋଜ। ତାହେଲେ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।